ଜୟ ଜଗନ୍ନାଥ। ଆଜି ମୁଁ ମା ହାତ ରନ୍ଧା ରୋଷେଇ ଘରୁ ମସଲା ବଡ଼ି ଦେଖେଇବା ପାଇଁ ଯାଉଛି, ବିନା କଖାରୁର ମସଲା ବଡ଼ି। ଏଇ ମସଲା ବଡ଼ି ବନେଇବା ପାଇଁ ମୁଁ 700 ଗ୍ରାମ ବିରି, ଚୋପା ଛଡ଼ା ବିରି 700 ଗ୍ରାମ ଭିଜେଇଛି, ଦେଖନ୍ତୁ। ଆଉ ମସଲା ମୁଁ ରଖିଛି ଏଠି ଚୋପା ଛଡ଼ା ରାଶି, ଏଠି ରଖିଛି ଜିରା, ଏଠି ଜୁଆଣି, ଏଠି ହେଙ୍ଗୁ, ଆଉ ଅଦା ଖଣ୍ଡେ କାଲି ଅଦା ଖଣ୍ଡେ ପକେଇବି ବୋଲିକିରି ରଖିଛି ଛଡ଼େଇକିରି, ତାକୁ ପରେ ମୁଁ କୋରି କୋରିକିରି ପକେଇବି। ଆଉ ଲଙ୍କା ଆମେ ଖାଉନାହିଁ ଯେହେତୁ ଲଙ୍କା ପକେଇବି ନାହିଁ। ଏଇ ମସଲା ବଡ଼ି ପକେଇବା ପାଇଁ, ତିଆରି କରିବା ପାଇଁକି ଏଇସବୁ ସାମଗ୍ରୀ ଆବଶ୍ୟକ ବୋଲିକିରି ଦେଖେଇଲି। ତାପରେ ମୁଁ ବର୍ତ୍ତମାନ ବାଟିବି। ବାଟିକିରି ପକେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ପକେଇବା ସମୟରେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ସାମଗ୍ରୀ ତ ଦେଖେଇଦେଲି, ପକେଇବା ସମୟରେ ଆପଣଙ୍କୁ ଦେଖେଇବି। ଆପଣ ଯଦି ଲଙ୍କା ପକେଇବା ପାଇଁ ଚାହିଁବେ, ଆପଣ ଲଙ୍କା ପକେଇ ପାରିବେ। ଶୁଖିଲା ଲଙ୍କା ହେଉ କି କଞ୍ଚା ଲଙ୍କା ହେଉ। କଞ୍ଚା ଲଙ୍କା ପକେଇଲେ ବେଶୀ ବଢ଼ିଆ ବାସ୍ନା ହୁଏ ଭଜା ହେଲା ସମୟରେ। ଆପଣ ପକେଇବାକୁ ଚାହିଁଲେ ପକେଇବେ। ମୁଁ ବର୍ତ୍ତମାନ ବାଟିବା ପାଇଁ ଯାଉଛି। ଛୋଟ ଜଗରେ ଟିକେ ଭଲ ବାଟି ହେବ ବୋଲି ମୁଁ ସବୁବେଳେ ଛୋଟ ଜଗରେ ହିଁ ବାଟେ। ମୋତେ ଛୋଟ ଜଗରେ ଭଲ ଚିକଣ ହୁଏ, ମୁଁ ସେଇଥିପାଇଁ ବାଟେ। ବର୍ତ୍ତମାନ ମୋର ବିରି ବଟା ସରିଗଲା। ମୁଁ ଏଥିରେ ଅଦାଟା କେବଳ ପକାଇ ଦେଉଛି ଏବେ ସାଙ୍ଗେ ସାଙ୍ଗେ, ତାପରେ ମୁଁ ଆଉ ସବୁ ପକାଇବି। ଦେଖନ୍ତୁ, ମୁଁ ବଡ଼ି ପକାଇବା ସମୟରେ ଆପଣଙ୍କୁ ଦେଖେଇବି। ମୁଁ ବିରି ବାଟିକିରି କିଛି ସମୟ ରଖିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଫେଣେଇବା ଦେଖେଇଥିଲି ଆପଣଙ୍କୁ ଯେଉଁ ସବୁ ରାଶି ଆଉ ଜୁଆଣି, ଜିରା। ଜୁଆଣି ପକେଇଲେ, ହେଙ୍ଗୁ ପକେଇଲେ କ'ଣ ହୁଏ ନା, ତା'ର ବିରିର ଯେଉଁ ବାୟୁ ଦୋଷଟା କଟିଯାଏ। ଆଉ ଏମିତି ମୋର ବର୍ଷେ 2 ବର୍ଷ ବି ବଡ଼ି ରହିଯାଏ, କିଛି ହୁଏ ନାହିଁ। ତେଣୁ ମୁଁ ପ୍ରତ୍ୟେକ କଖାରୁ ବଡ଼ିରେ ହେଙ୍ଗୁ ପକାଏ ଆଉ ଜୁଆଣି ବି ପକାଏ। ସାଦା ବଡ଼ିରେ ବି ଜିରା, ଜୁଆଣି, ହେଙ୍ଗୁ ପକାଏ। ତେଣୁ ମୁଁ ବର୍ତ୍ତମାନ ସବୁ ପକେଇଦେବି ଆଉ ଫେଣେଇବି। ଆପଣ ଦେଖନ୍ତୁ, ମୁଁ ଖାଲି ଫେଣେଇବାଟା ଟିକିଏ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଫେଣେଇବେ। ଟିକେ ଟାଇଟ୍ ବାଟିଛି, ଗ୍ରାଇଣ୍ଡରରେ ଟିକେ ଟାଇଟ୍ ବାଟି ଦେଇଛି। ମୁଁ ଟିକିଏ ପାଣି ହାତ ହେଇକିରି ଫେଣେଇବି। ଟିକେ ପାଣି ହାତ ହେଇଗଲେ ଫେଣାଟା ଠିକ୍ ହେବ। ମୁଁ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁକି ଅଳ୍ପ ଟିକିଏ କରିଛି। ତାପରେ ମୁଁ କଖାରୁ ଆମର କାଲି ପୁଣି ଆସିଯାଇଛି। ମୁଁ ଭାବୁଛି ଆସନ୍ତାକାଲି କଖାରୁ ବଡ଼ି କରିବି ବୋଲିକିରି। କଖାରୁ ବଡ଼ି ଆଉ ଏଇଥିରେ ତ କଖାରୁ କୋରା ହେଇକିରି ମିଶିଲେ ଫେଣା ହେଇକିରି ବଡ଼ି ହେବ। ଆଉ କ'ଣ ଦେଖେଇବି, ଖାଲି ମସଲା ବଡ଼ିଟା ଦେଖେଇ ଦେଉଛି। ଏଥିରେ କେହି କେହି ଲୁଣ ପକାନ୍ତି, କିନ୍ତୁ ଲୁଣ ପକେଇଲେ କ'ଣ ହୁଏ ନା, ଏଇଟା ବେଶୀ ଦିନ ରହିବ ନାହିଁ। ତେଣୁ ମୁଁ ଏଥିରେ ଲୁଣ ପକେଇବି ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ବିରି ଫେଣେଇ ଦେଇଛି। ଆମେ କେମିତି ଜାଣିବା ବିରି ଫେଣେଇ ହେଇଯାଇଛି ବୋଲିକିରି? ପାଣିରେ ପକେଇଦେଲି, ଦେଖନ୍ତୁ କେମିତି ପାଣିରେ ଭାସୁଛି। ବର୍ତ୍ତମାନ ଆମର ବିରି ଫେଣେଇ ହେଇଯାଇଛି। ମୁଁ ବର୍ତ୍ତମାନ ଗୋଟି ଗୋଟି କରି ବଡ଼ି ପକେଇବି। ଟିକିଏ ହାତରେ ପାଣି ଲଗେଇଲି ଆଉ ବଡ଼ି ମୁଁ ପକେଇବା ଏବେ ଆରମ୍ଭ କରୁଛି। ଦେଖନ୍ତୁ ଆପଣ, ମୁଁ ସେ ଯେଉଁ ବୁଢ଼ା ଆଙ୍ଗୁଠି କନ୍ଦିରେ ବାହାର କରନ୍ତି, ଏତେ ମୁଁ ବାହାର ସେମିତି କରିପାରେନି। ମୁଁ ଏମିତି ପକାଏ ବଡ଼ି। ଆପଣ ଦେଖନ୍ତୁ, ମୁଁ ଗୋଟି ଗୋଟି କରି ବଡ଼ି ପକାଉଛି। ଆପଣମାନେ ଏମିତି ବଡ଼ି ପକାଇବେ, ମସଲା ବଡ଼ି କରିବେ, କଖାରୁ ବଡ଼ି କରିବେ ଆଉ ଭାଜିକିରି ଖାଇବେ। ଖାଇଲା ବେଳେ ବଡ଼ି ପକାଇବାଟା ତ ପ୍ରାୟ ସମସ୍ତେ ଜାଣିଛନ୍ତି, ତଥାପି କିଏ କେତେ ପ୍ରକାର କେମିତି ମସଲା ଦେଇକିରି ପକାନ୍ତି। ମୁଁ ତ ଯେଉଁ ମସଲା ପକାଇଲି ଆପଣମାନେ ଜାଣିଲେ। ଆପଣମାନେ ସେମିତି ମସଲା ଦେଇକିରି ବଡ଼ି ତିଆରି କରିବେ। ରହୁଛି। ଆପଣ ନିଶ୍ଚିତ ଭାବରେ ମୋ ବଡ଼ି ତିଆରିକି ଦେଖିଲେ ଲାଇକ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। କ'ଣ ଯଦି ମୋର କମିଥିବ ମୁଁ ମୋର ସୁଧାରି ନେବି। ତେଣୁ ଆପଣମାନେ ମୋତେ ନିଶ୍ଚିତ ଲାଇକ୍ ସେୟାର କରିବେ ବୋଲି ମୋର ଆଶା। ଦେଖନ୍ତୁ, ବଡ଼ି ବର୍ତ୍ତମାନ ମୁଁ କେତେ କଲେଣି। ମୁଁ ଏମିତି ବଡ଼ି ପକାଏ। ବଡ଼ି ମୁଁ ବହୁତ ଶୀଘ୍ର ବି ପକାଇ ପାରେ, ବହୁତ ଶୀଘ୍ର ମୁଁ ବଡ଼ି ପକାଇ ଦିଏ। ତେଣୁ ମୁଁ ଆଗରୁ ଯେତେବେଳେ ମୋର ଶକ୍ତି ଥିଲା, ମୁଁ ସେତେବେଳେ 2.5 କିଲୋ ବିରି ଛଡ଼େଇକିରି ବାଟିକି, ମାନେ ଗ୍ରାଇଣ୍ଡରରେ ହେଉ ମେସିନରେ ବାଟିକି ହେଉ, ସବୁ ଫେଣେଇକିରି ଏକା ଏକା ପକାଇ ଦିଏ। ମୋର 9ଟା ଭିତରେ ବଡ଼ି ପକା ସରିଯାଏ। ଆଉ ଟିକେ ଶୁଖେଇବାକୁ ପଡ଼ିବ। ପାଗ ଟିକେ ଭଲ ନାହିଁ ବୋଲିକିରି ମୁଁ ବହୁତ ଛୋଟ ଛୋଟ କରିକିରି ପକେଇଛି, କାଳେ ଖରାପ ହେଇଯିବ ବୋଲିକିରି ଛୋଟ ଛୋଟ କରି ପକେଇଛି। ପାଗ ବି ଆଜି ଟିକେ ଖରାପ ହେଇଯାଇଛି। ଦେଖନ୍ତୁ କେମିତି ମୁଁ ବଡ଼ି ପକେଇଛି ଛୋଟ ଛୋଟ କରି। ଆପଣ ମଧ୍ୟ ସେମିତି ଛୋଟ ଛୋଟ କରି ପକେଇଲେ ଶୀଘ୍ର ଶୁଖିଯିବ। ଦେଖନ୍ତୁ, ଯେଉଁ ବଡ଼ି ମୁଁ ଆପଣଙ୍କୁ ଦେଖେଇଥିଲି, ବଡ଼ି ବର୍ତ୍ତମାନ 2 ଦିନ ଶୁଖେଇଲା ପରେ ଶୁଖିଯାଇଛି। ମୁଁ ତ ଆପଣଙ୍କୁ କହିଥିଲି ଯେ କପଡ଼ାରେ ପକାଇବା ପାଇଁ ମୋତେ ଭଲ ଲାଗେ, ସୁବିଧା ହୁଏ। କିନ୍ତୁ ଗ୍ରାଇଣ୍ଡରରେ ଯେହେତୁ ମୁଁ ବାଟିଛି, ଟିକିଏ ପତଳା ହେଇଛି। ନହେଲେ ଅତି ହାର୍ଡ଼ କରିକିରି ବାଟିଲେ ଗ୍ରାଇଣ୍ଡର ଉପରେ ପ୍ରେସର ପଡ଼ିବ, ଗ୍ରାଇଣ୍ଡର ଖରାପ ହେବ। ତେଣୁ ଟିକିଏ ବଡ଼ି ଚେପ୍ଟା ଦେଖାଯାଉଛି। ଆଉ ମୁଁ ତ କହିଥିଲି ଏଥିରେ ଜୁଆଣି, ଜିରା ସବୁ ପକେଇଛି। ବର୍ତ୍ତମାନ ବଡ଼ି ଆମର ଶୁଖିଯାଇଛି। ଆଉ ଖୋଲିଲା ପରେ ଆଉ 2-4 ଦିନ ଶୁଖେଇବାକୁ ପଡ଼ିବ। ଆପଣମାନେ ଏଇ ମସଲା ଯାହା ମୁଁ କହୁଛି, ଆଗରୁ ଆମ ବୋଉ ହେରିକା ତେଜପତ୍ର ବି ପକାଉଥିଲେ ଖଣ୍ଡ ଖଣ୍ଡ କରି, ଛୋଟ ଛୋଟ କରିକିରି। କିନ୍ତୁ ତେଜପତ୍ର ପକାଇବା ପାଇଁ ମୁଁ ପସନ୍ଦ କରେ ନାହିଁ, କାହିଁକିନା ଶାଗ ଫାଗରେ ପଡ଼ିବ ଆଉ ରାଇରେ ପଡ଼ିବ, ସେଥିପାଇଁ ମୁଁ ତେଜପତ୍ର ପକାଏ ନାହିଁ। ଆପଣମାନେ ତ ଦେଖିଲେ। ଆପଣମାନେ ଏଇ ମସଲା ପକେଇକିରି, ଜିରା, ଜୁଆଣି ଆଉ ହେଙ୍ଗୁ ପକେଇକିରି ବଡ଼ି ଥରେ ତିଆରି କରିବେ, ଖାଇବେ ଆଉ ପରିବାର ଲୋକଙ୍କୁ ଖୁଆଇବେ ଆଉ ନିଜର ଅଡ଼ୋଶୀ ପଡ଼ୋଶୀମାନଙ୍କୁ ମଧ୍ୟ କହିବେ। ଆଉ ମୋତେ ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବେ। ରହୁଛି, ଧନ୍ୟବାଦ। ଆଉ ଭୁଲିବେନି, ମନେ ରଖିବେ।